ତ ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ଆଜି କାଳିଆ ଯୋଜନାରେ ପଇସା ପଠା ସାରିଛି, ଏମିତିକି ପଠାଇବା କାର୍ଯ୍ୟ ମଧ୍ୟ ବି ଚାଲୁଅଛି। ତ ଠିକ୍ ସେମିତି ଆପଣମାନେ ଯଦି ଆବେଦନ କରିଥିବେ, ଲିଷ୍ଟରେ ବି ଆପଣଙ୍କର ନାମ ଥିବ, ଆପଣ ଚାହିଁଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି kalia.co.in, ଯାହାର କି ଆସିଲା ପରେ ଏଠି ହିତାଧିକାରୀ ଯେଉଁ ଅଛି ନାମ ଦେଖାଉଛି, ଆପଣ ଚାହିଁଲେ ଏଠି ନିଜର ନିଜର ନେମ୍ ଚେକ୍ କରିପାରିବେ। ଯେଉଁମାନଙ୍କର ଲିଷ୍ଟରେ ନେମ୍ ଅଛି, ତ ସେଇମାନଙ୍କୁ ଅଲରେଡ଼ି କାଳିଆ ଯୋଜନାରେ ପଇସା ପଠା ଚାଲିଛି। ତ ଆପଣଙ୍କୁ ମଧ୍ୟ ବହୁତ ଜଲ୍ଦି ମେସେଜ୍ ବି ଆସିଯିବ, ଜାଣି ବି ପାରିବେ। ତ ଯେତେବେଳେ ବି ମେସେଜ୍ ଆସିବ ଏମିତିକି ଆପଣ ଜାଣିବେ କିପରି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ବୋଲି, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବାକୁ ଯାଉଛି। ତ ଆପଣ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ବି ଆପଣମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି ଆଉ ଆଜି ବି ପଇସା ଆସିଛି, ତେବେ ଆପଣଙ୍କୁ ଗୋଟେ ଏମିତି ମେସେଜ୍ ଆସିବ କାଳିଆ ଯୋଜନା ତରଫରୁ, ଯେଉଁଟାକି କ'ଣ ଲେଖା ହେଇଛି ଦେଖିନିଅନ୍ତୁ। କାଳିଆ ଯୋଜନାରେ ଆପଣମାନଙ୍କୁ ନବୀନ ସରକାରଙ୍କ ଦ୍ୱାରା 5000 ଟଙ୍କାର ଆର୍ଥିକ ସହାୟତା ଆପଣଙ୍କ ବ୍ୟାଙ୍କ ଜମା ଖାତାରେ ପ୍ରେରଣ କରାଯାଉଛି। ଠିକ୍ ସେମିତି ଏଇଭଳି ଭାବରେ ଗୋଟେ ମେସେଜ୍ ଆପଣଙ୍କ ଫୋନ୍କୁ ଆସିବ ଆଉ ଆପଣ ଜାଣିପାରିବେ କି ହଁ, ଆପଣଙ୍କୁ ପଇସା ଆସିଲା ବୋଲି। ଏମିତି ମେସେଜ୍ ଆସିବ ମାନେ ନିଶ୍ଚିତ ଆପଣମାନଙ୍କୁ କାଳିଆ ଯୋଜନାର ପଇସା ଆପଣଙ୍କ ବ୍ୟାଙ୍କ ଖାତାରେ ଏଡ଼୍ ହେଇଯିବ, ଯେଉଁଟାକି ଆଜି ମିଳିବାକୁ ଯାଉଛି। ଯେଉଁମାନଙ୍କର ସେକେଣ୍ଡ ଫେଜ୍ରେ ନାମ ଅଛି, ଏମିତିକି ଥାର୍ଡ଼ ଫେଜ୍ରେ ବି ନାମ ଅଛି, ସେ ଚାଷୀରେ ହେଉ କି କ୍ଷୁଦ୍ର ଚାଷୀରେ ହେଉ କି ଭୂମିହୀନରେ ହେଉ, ଯେଉଁମାନଙ୍କର ନାମ ଥିବ ଲିଷ୍ଟରେ, ସେମାନଙ୍କୁ ନିଶ୍ଚିତ ଏମିତି ମେସେଜ୍ ଆସିବ ଆଉ ମଧ୍ୟ ପଇସା ବି ଆସିଯିବ। ତ ଏଇଠି ମୋତେ ଗୋଟିଏ କଥା ନିହାତି କମେଣ୍ଟ କରି ଜଣାଇଦେବେ, ଆପଣମାନଙ୍କର କାଳିଆ ଯୋଜନାରେ ନେମ୍ ଅଛି କି ନାହିଁ ଲିଷ୍ଟରେ। ତା ସହିତ ଅଧିକ ଜାଣିବା ପାଇଁ ଆପଣ ଯେଉଁ କାଳିଆ ଯୋଜନାରେ ହେଲ୍ପଲାଇନ୍ ଅଛି, ଏଇ ନମ୍ବରକୁ ଯାଇକି ଆପଣ ସବୁକିଛି ଡିଟେଲ୍ସ ପଚାରି ପାରିବେ, ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ହେଉଥିବ। ବାସ୍, ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।